ଆଜି ହଉଛି ଚୁଟକିଙ୍କର ଲାଷ୍ଟ ଏକ୍ଜାମ।
ଦେଖ ଆଗକୁ କଣ ହଉଛି।
କାଣା ହେଇଗଲା ସଜନୀ କେ?
ଆଜିକାଲି ଟୁକା ଟୁକି ମାନେ ଏତେ ଗରମ ହଉଛନ୍ତି ଆଉ ସମ୍ଭାଳି ପାରୁନାହାନ୍ତି। ଯେମିତି କୁକୁର ଯୋଉଠି ପାଇଲେ ବି ସେଇଠି ଶୋଇ ପଡୁଛନ୍ତି, ଏଇ ଟୁକା ଟୁକି ମାନେ ଯୋଉଠି ପାଇଲେ ଏଇଟା ଆଣ୍ଠେଇ ପେଟେଇ ଗୋଡେଇ ହେଉଛନ୍ତି।
मगर क्यों?
କେଉଁ ନାହିଁ କେଉଁ। ଆଜିକାଲି ଛୁଆମାନେ କଲେଜରେ ପାଠ ପଢୁଛନ୍ତି କମ, କିନ୍ତୁ ଜଙ୍ଗଲ ଭିତରେ ଷ୍ଟଡି କରୁଛନ୍ତି ଅଧିକା।
କିଛି ଆଉ ଦେଖ ଆଗକୁ କଣ ହଉଛି।
ଜଙ୍ଗଲ ଭିତରେ ଏକ୍ସଟ୍ରା କ୍ଲାସ କରୁଛନ୍ତି ବୁଦାମୂଳେ ଆଉ ନଟି ତଳେ। ଏମାନେ ହଉଛନ୍ତି କଲେଜ ଛୁଆ, ଡ୍ରେସ ପିନ୍ଧିଛନ୍ତି, ପାଖରେ ବ୍ୟାଗ ବି ଅଛି। ଟୁକି ହାଡେ ଶୋଇ ପଇଲାନି, ଟୁକା ତାପରେ ମାଡି ବଇଛି। ଏମାନେ ଏଠି ଏକ୍ସଟ୍ରା କ୍ଲାସ କରୁଛନ୍ତି। କଣ ମ ଏତିକି ବୁଝିପାରୁନ? ଆଜିକାଲି ଛୁଆ କଲେଜରେ ପାଠ ପଢୁଛନ୍ତି କମ, କିନ୍ତୁ ଜଙ୍ଗଲ ଭିତରେ ଏକ୍ସଟ୍ରା କୋଚିଂ ନଉଛନ୍ତି। ଟୁକିକି ଶୋଇ ଟୁକା ତାପରେ ଷ୍ଟଡି କରୁଛି। କେତେ ଗଭୀର ନଳ ପୁରେଇଲେ ତାପରେ ମଝିର ଜଳ ବାହାରିବ।
कौन है ये लोग? कहां से आते हैं ये?
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ଶ୍ରୀ ଭାଇ। ଆଜିର ଦମଦାର ଭିଡ଼ିଓ ହେଉଛି, କଲେଜ ପିଲା କଲେଜରେ ପାଠ ପଢୁଛନ୍ତି କମ, କିନ୍ତୁ ଷ୍ଟଡି କରୁଛନ୍ତି ଜଙ୍ଗଲରେ ଅଧିକ।
ଆଜି ହଉଛି ଚୁଟକିଙ୍କର ଲାଷ୍ଟ ଏକ୍ଜାମ। ତାପରେ ଏକ୍ଜାମ ଅଛି କେତେ ତାରିଖ? 22 ତାରିଖ। 22 ତାରିଖ। ତ କାଲି ଆମେ ଘରକୁ ପଳେଇବୁ, ତ ସେଥିପାଇଁ ମୁଁ ଆସିଥିଲି, ଚୁଟକି ପଳେଇବେ ବୋଲି କହିଲି।
ଆଜିକାଲି ଛୁଆମାନେ କଲେଜରେ ପାଠ ପଢୁଛନ୍ତି କମ, କିନ୍ତୁ ଜଙ୍ଗଲ ଭିତରେ ଷ୍ଟଡି କରୁଛନ୍ତି ଅଧିକା।
ତ ଏବେ ସେ ଏକ୍ଜାମ ଯାଉଛନ୍ତି, ମୁଁ ଏବେ ଘରେ ଅଛି।
ଏ ବାବୁ, ଏ ତୋ ମାଣ୍ଡୁକୁ କହ ଟିକେ ଭଲ କିନା ଝାଡି ହେଇ ପଡିବ, ନହେଲେ ଲୋକ ଜାଣିଦେବେ ତମେ ଜଙ୍ଗଲ ଭିତରେ କୋଚିଂ ନଉଥିଲ ବୋଲି।
22 ତାରିଖ, 22 ତାରିଖ। ତ କାଲି ଆମେ ଘରକୁ ପଳେଇବୁ, ତ ସେଥିପାଇଁ ମୁଁ ଆସିଥିଲି, ଚୁଟକି ପଳେଇବେ ବୋଲି କହିଲି।
ଚୁଟକି କାଲି ଘରକୁ ପଳେଇବେ, ସେଇଥିପାଇଁ ତ ଜଙ୍ଗଲ ଆସିଛ। ଯୋଉ ତମର ମାସିକିଆ କୋର୍ସଟା ଅଛି, ତାକୁ ସାଇଲେ ତାପରେ ଘରକୁ ଯିବେ।
ଯା ଆସିଗଲେ ଶୁଣ।
ଏ ଭାଇ, ତାକୁ ଏତେ ରିସ୍କ ନେ ନା, କଲେଜରୁ ଜଙ୍ଗଲକୁ ଆଣିଛୁ, ଯଦି ଘରେ ଜାଣିଦେବେ ଆଉ କଲେଜ ଛାଡିବେନି।
କାଣା ହେଇଗଲା ସଜନୀ କେ? କାଣା ହେଇଗଲା? କାଣା ହେଇଗଲା?
वाह दीदी, वाह दीदी।
ବାପା ମା ଏଠି ମୁଣ୍ଡ ଝାଳ ତୁଣ୍ଡରେ ମାରି ଝିଅକୁ ପାଠ ପଢଉଛନ୍ତି। ଝିଅ ବଡ ହବ ଆଉ ବାପା ମାଙ୍କର ଦୁଃଖ ଦୂର କରିବ ଆଉ ନାଁ ରଖିବ। ଝିଅଟି କଣ କରୁଛି ଦେଖ।
କାଣା ହେଇଗଲା?
ବାহ, ଆଜିକାଲି ଝିଅମାନେ କେତେ ଟ୍ୟାଲେଣ୍ଟେଡ, ତାକୁ ମାନିବାକୁ ପଡିବ। ଝିଅକୁ ଯଦି ପଚରା ହବ ଏ ପ୍ଲସ ବି ର ହୋଲ ସ୍କୋୟାର କଣ, କହିପାରିବନି, କିନ୍ତୁ ଛୁଆ କେମିତି ହବ ସବୁ ଶିଖି ସାରିଲାଣି।
अरे बाप रे, ये तो धोती खोल रहा है।
ମୋର ଜୀବନ ତୁ, ତୁ ହିଁ ମୋର ସୁଖ।
ମା କପଡ଼ା ଘୁରେଇ ଦଉଛି, କିନ୍ତୁ ଝିଅ କପଡ଼ା ଆଡ଼େଇ ଦଉଛି। କାହିଁକି ନା ଯଦି ନ ଦେଖେଇବ ତାହେଲେ ଲାଇକ୍ ସବସ୍କ୍ରାଇବ ବଢିବ କେମିତି?
बात तो सही।
ସାରା ଓଡ଼ିଶା ଲୋକ ଜାଣିଛନ୍ତି ତମେ ସିରିଆଲରେ ନେଗେଟିଭ ରୋଲ କରୁଛ। ତା ମାନେ ଏଇଆ ନୁହଁ ଯେ କିନ୍ତୁ ମା ସାମ୍ନାରେ ମଙ୍ଗଳା ହବ।
ये बड़ी अच्छी बात कही आप।
ଆପଣମାନେ ଜାଣିଥିବେ, ଏଇ କିଛି ବର୍ଷ ତଳେ ଯୋଉ ଲେଡି ମୁଣ୍ଡରେ ଉଢଣା ଦିଏ ତାକୁ ଇଜ୍ଜତ ମିଳେ। ଆଜିକାଲି କିଛି ଝିଅ ଲୋକଙ୍କ ସାମ୍ନାରେ ଡ୍ରେସ୍ ଖୋଲି ପହ୍ନା ଦେଖାଉଛନ୍ତି, ତାକୁ ଇଜ୍ଜତ ଆଉ ପଇସା ମିଳୁଛି। ଯେମିତି ଆମ ଓଡ଼ିଶାରେ ନିଶା ମହାରଣା ଆଉ ସାହୁ ଭାଉଜ ଅଛନ୍ତି। ତମେ ଯୋଉଠି ନଙ୍ଗଳା ହଉଛ ହୁଅ, ଯେକୌଣସି କାରଣ ପାଇଁ ନଙ୍ଗଳା ହଉଛ ହୁଅ, ଆଉ ଯାହା ସାମ୍ନାରେ ନଙ୍ଗଳା ହଉଛ ହୁଅ, ଆମର କିଛି ଯା ଆସେ ନାହିଁ, କିନ୍ତୁ ମା ସାମ୍ନାରେ ଏସବୁ ଚଳିବ ନାହିଁ। ଲୋକ କହୁଛନ୍ତି ଏମାନେ କୁଆଡ଼େ ଆମ ଦେଶର ଭବିଷ୍ୟତ। ଭବିଷ୍ୟତ ନାମ ସରି ଭାଇ ମାନେ ସରି, ମାତୃଭାଷା ବାହାରି ପଡୁଛି। ଏମାନେ କଲେଜରେ ପାଠ ପଢୁଛନ୍ତି କମ, କିନ୍ତୁ ଜଙ୍ଗଲରେ ପ୍ରାକ୍ଟିକାଲ କରୁଛନ୍ତି ଅଧିକା। ଯଦି ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରୁନାହାନ୍ତି ଜଲ୍ଦି କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ୟା ପରେ ପୁଣି ଆସିବ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଲଭ୍ you all.